ଲାଷ୍ଟ କ୍ଲାସ୍ ଆମେ ଦେଖିଥିଲେ ୟୁଜ୍ ଅଫ୍ ହିଲିୟମ୍। ଏବେ ଦେଖିବା ଆମେ use of neon. Neon gas is used in beacon light in aeroplane, ship and lighthouse because beacon light can pass through the fog and mist. ତ ଦେଖ, ନିଅନ୍ ଗ୍ୟାସ୍କୁ ଆମେ କେଉଁଠି ୟୁଜ୍ କରୁଛେ? ବେସିକାଲି ଆକୁ ୟୁଜ୍ କରାଯାଉଛି ବିକନ୍ ଲାଇଟ୍। ବିକନ୍ ଲାଇଟ୍ର ବେସିକ୍ ହେଉଛି ଏରୋପ୍ଲେନ୍। ଏରୋପ୍ଲେନ୍ରେ ବିକନ୍ ଲାଇଟ୍ ଲାଗିଥାଉଛି, ମାନେ କ'ଣ ପାଇଁ ଆମେ ଦୂରରୁ ଦେଖିଲେ ମଧ୍ୟ ଆମକୁ ଜଣାପଡ଼ୁଛି ଏରୋପ୍ଲେନ୍ଟା ଯାଉଛି। ତ ତୁମେ ଦେଖିଥିବ, ସନ୍ଧ୍ୟାରେ ତୁମେ ଦାଣ୍ଡରେ ବସିଥିବ, ତାହେଲେ ତୁମେ ଦେଖିବ ଉପରେ ଏରୋପ୍ଲେନ୍ ଉଡ଼ିଥାଉଛି, ସେତେବେଳେ ତା ଲାଇଟ୍ଟା ପୁରା ଫୁଟିକି ଦେଖାଯାଉଛି। ଆଉ ସିପ୍ ଯେଉଁ ଜଳ ଜାହାଜ ଯାଉଛି, ସେ ଜଳ ଜାହାଜରେ ମଧ୍ୟ ଆମେ ଦେଖୁଛେ ଯେ ନିଅନ୍ ଗ୍ୟାସ୍କୁ ୟୁଜ୍ କରାହେଉଛି। ଆଉ ନିଅନ୍ ଗ୍ୟାସ୍ର ୟୁଜ୍ କରିବାର ମେନ୍ ରିଜନ୍ ହେଉଛି ଇଏ ଧୂଳି ଆଉ ଧୂଆଁ ଯୋଡ଼ି ଯାକ ଭିତରେ ମଧ୍ୟ ଇଏ ଫୁଟିକି ବାହାରକୁ ଦେଖାଯାଏ, ଯେଉଁଥିପାଇଁ କି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇ ନ ହେବା ପାଇଁ ଆମେ ଆକୁ ୟୁଜ୍ କରୁଛେ। Next, neon lamp is used in botanical garden. ଯେଉଁ ବଟନିକାଲ ଗାର୍ଡ଼େନ୍ ଅଛି, ସେଠି ନିଅନ୍ ଲ୍ୟାମ୍ପ ରୂପରେ ମଧ୍ୟ ନିଅନ୍ ଗ୍ୟାସ୍କୁ ୟୁଜ୍ କରାଯାଏ। And green house as it is stimulate the growth of chlorophyll pigment. ଆଉ ଗ୍ରୀନ୍ ହାଉସ୍ ଗ୍ୟାସ୍ ହିସାବରେ ମଧ୍ୟ ଆକୁ ବ୍ୟବହାର କରାଯାଏ, କ'ଣ ନା ଇଏ କ୍ଲୋରୋଫିଲ୍ର ପିଗମେଣ୍ଟଟାକୁ ଷ୍ଟିମୁଲେଟ୍ କରିବାରେ ହେଲ୍ପ କରେ। ନେକ୍ସଟ ହେଲା use of argon. Argon gas is used in electric bulbs after mixing with nitrogen. ଗୋଟେ ଜିନିଷ ଦେଖ, ଆମେ ଯେତିକି ଲାଇଟ୍ ୟୁଜ୍ କରୁଛେ ଡେଲି ଲାଇଫ୍ରେ, ସେ ଯେଉଁ ଭିତରେ ଥାଉଛି ଆର୍ଗନ୍ ଗ୍ୟାସ୍ ଥାଉଛି, କିନ୍ତୁ ଆର୍ଗନ୍ ସହିତ ନାଇଟ୍ରୋଜେନ୍ ମିଶିକି ଥାଉଛି। ମନେ ରଖ, ଆର୍ଗନ୍ ସହିତ ନାଇଟ୍ରୋଜେନ୍ ଗ୍ୟାସ୍ ମିକ୍ସ ହୋଇକି ଥାଉଛି, ଓନ୍ଲି ଆର୍ଗନ୍ ନଥାଉଛି। It is also used to determine the age of very old substance. ଯେକୌଣସି ଗୋଟେ ସବଷ୍ଟାନ୍ସର ଯେତେ ପୁରୁଣା ହେଉନା କାହିଁକି, ତା'ର ପ୍ରପର୍ ଏଜ୍ ଜାଣିବା ପାଇଁ ମଧ୍ୟ ଆର୍ଗନ୍ ଗ୍ୟାସ୍କୁ ବ୍ୟବହାର କରାଯାଏ। It is used as an insulator in manufacturing metal. ଯେକୌଣସି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ମେଟାଲରେ ଇନ୍ସୁଲେଟର ହିସାବରେ ମଧ୍ୟ ଆକୁ ବ୍ୟବହାର କରାଯାଏ। Use of krypton. Krypton is used commercially as a filling gas for energy saving fluorescent light. ଆକୁ ଗୋଟେ କମର୍ସିଆଲି ବ୍ୟବହାର କରାଯାଏ ଯେକୌଣସି ଗ୍ୟାସ୍କୁ ଫିଲିଂ କରିବା ପାଇଁ। କ'ଣ ନା ଏନର୍ଜି ସେଭିଂ କରିବା ପାଇଁ ଆମେ ଆକୁ ବ୍ୟବହାର କରୁଛେ କ୍ରିପ୍ଟନ୍କୁ। It is also used in some flash lamp used for high speed photography. High speed photography ପାଇଁ ମଧ୍ୟ ଆମେ କ୍ରିପ୍ଟନ୍ ଗ୍ୟାସ୍କୁ ୟୁଜ୍ କରୁଛେ। Use of xenon. It is used in flash lamp called xenon flash lamp. ଆକୁ ଫ୍ଲାସ୍ ଲ୍ୟାମ୍ପରେ ବ୍ୟବହାର କରାଯାଏ, ଯେଉଁଟାକି କୁହାଯାଏ ଜେନନ୍ ଫ୍ଲାସ୍ ଲ୍ୟାମ୍ପ ବୋଲି। Laser are generated with the help of xenon gas. ଲେଜରକୁ ମଧ୍ୟ ଆମେ ଜେନେରେଟ୍ କରିପାରୁଛେ ବା କାଢ଼ି ପାରୁଛେ ଜେନନ୍ ଗ୍ୟାସ୍ ଦ୍ୱାରା। It is also used NMR spectroscopy. ମେଡ଼ିକାଲରେ ଆକୁ ଆମେ ୟୁଜ୍ କରୁଛେ। NMR spectroscopy ଆମର ମେଡ଼ିକାଲରେ ବ୍ୟବହାର କରାହେଉଛି, ତ ସେଥିରେ ମଧ୍ୟ ଜେନନ୍କୁ ଆମେ ୟୁଜ୍ କରୁଛେ। Inhaling the mixture of oxygen and xenon produce a hormone which help to increase red blood cell production. Basically ଆମେ ଆକୁ ବଡ଼ିରେ ଅକ୍ସିଜେନ୍ ଆଉ ଜେନନ୍କୁ ମିଶେଇକି ଯଦି ଆମେ ପାସ୍ କରୁଛେ, ତାହେଲେ ଗୋଟେ ହରମୋନ୍ ପ୍ରଡ୍ୟୁସ୍ ହେଉଛି, ଯେଉଁଟାକି ଆମର ରେଡ୍ ବ୍ଲଡ଼ ସେଲ୍କୁ ବା ଆରବିସିକୁ ଇମ୍ପ୍ରୁଭ୍ କରିବାରେ ବହୁତ ହେଲ୍ପଫୁଲ୍ ହେଉଛି। Next, use of radon. In 1940, radon is used X-ray sources and for industrial radiography. 1940 ମସିହା ପରଠୁ ଆମେ ଜାଣିବାକୁ ପାଇଲେ ଯେ ଏକ୍ସରେରେ ରେଡନ୍ ଗ୍ୟାସ୍କୁ ୟୁଜ୍ କରାହେଉଛି ଆଉ ଇଣ୍ଡଷ୍ଟ୍ରିଆଲ ଫଟୋଗ୍ରାଫିରେ ମଧ୍ୟ ରେଡନ୍ ଗ୍ୟାସ୍କୁ ୟୁଜ୍ କରାହେଉଛି। It is also used in the treatment of cell damage or cancer. କ୍ୟାନ୍ସରରେ ଡିଜିଜ୍କୁ ଠିକ୍ କରିବା ପାଇଁ ମଧ୍ୟ ଆମେ ରେଡନ୍ ଗ୍ୟାସ୍କୁ ୟୁଜ୍ କରୁଛେ। ଯେଉଁ ଡେଲି ଲାଇଫ୍ରେ ତୁମେ ଦେଖିଥିବ, କେମୋ ଦିଆହେଉଛି କ୍ୟାନ୍ସର ପେସେଣ୍ଟମାନଙ୍କୁ, ତ କେମୋରେ ବେସିକାଲି ରେଡନ୍ ଗ୍ୟାସ୍ର ବ୍ୟବହାର ୟୁଜ୍ କରାହେଇଥାଉଛି। Radon is also used in radiation therapy. Radiation ଥେରାପିରେ ମଧ୍ୟ ରେଡନ୍ ଗ୍ୟାସ୍କୁ ୟୁଜ୍ କରାଯାଏ। It is also used in radioactive research. Radio active ରିସର୍ଚ୍ଚରେ ମଧ୍ୟ ଆମେ ରେଡନ୍କୁ ବ୍ୟବହାର କରୁଛେ। ନେକ୍ସଟ, ଏତିକି ଥିଲା ୟୁଜେସ୍। ତ ବେସିକାଲି ୟୁଜେସ୍ ପଚାରିଲେ ଛଅଟି ଯାକ ୟୁଜେସ୍ ପଚାରୁଛି। ତୁମକୁ ଯଦି ୟୁଜେସ୍ ମନେ ରଖିବାର ଅଛି, ତାହେଲେ ଗୋଟେ ଜିନିଷ ତୁମକୁ କରିବାକୁ ପଡ଼ିବ, ସବୁ ଯାକ ୟୁଜେସ୍ରୁ କମ୍ ସେ କମ୍ ତିନିଟା ଲେଖା ପଏଣ୍ଟ ତୁମକୁ ଘୋଷିବାକୁ ପଡ଼ିବ। ଘୋଷିକି ଏତିକି ମନେ ରଖିଥ। ବେସିକାଲି 3ରୁ 4 ମାର୍କ କନଫର୍ମ ଏ ଭିତରୁ ଆସୁଛି, ତ ନୋ ଡାଉଟ୍। ତ ଟ୍ରାଏ କର ଏତିକି ମନେ ରଖିବା ପାଇଁ। ନେକ୍ସଟ ହେଲା compound of noble gases. The first noble gas compound is XePtF6, which was obtained by Breitler in 1962. ମନେ ରଖ, ଏ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଭିତରେ ବାରମ୍ବାର ଆସିବ, ତ ଟିକେ ମନେ ରଖିଦେବା। ଏଇଟା ଗୋଟେ କ୍ୱେଶ୍ଚିନ୍ ଆସୁଛି, why noble gas compound involve only oxygen and fluorine? ଆମେ ଗୋଟେ ଜିନିଷ ଦେଖିବାକୁ ପାଇବା ଯେ ନୋବେଲ ଗ୍ୟାସ୍ ସବୁବେଳେ କମେ ଅକ୍ସିଜେନ୍ ଆଉ ଫ୍ଲୋରିନ୍ ସହିତ ହିଁ କମେ ରିଆକ୍ସନ୍ କରେ।
ଅନ୍ୟ କୌଣସି ଏଲିମେଣ୍ଟ ସହିତ ଆଉ ନୋବେଲ ଗ୍ୟାସ୍ କ'ଣ ପାଇଁ ରିଆକ୍ସନ୍ କରେ ନାହିଁ? ତ ଆନ୍ସର୍ ଦେଖ କ'ଣ ହେଉଛି। An element is chemically reactive if it has tendency to lose electron. ଗୋଟେ ଏଲିମେଣ୍ଟ is chemically reactive, ଯେକୌଣସି ଏଲିମେଣ୍ଟ କେମିକାଲି ରିଆକ୍ଟିଭ୍ ମିନ୍ସ ହେଉଛି ସେ କେମିକାଲ ରିଆକ୍ସନରେ ଭାଗ ନେବା ପାଇଁ ସବୁବେଳେ ପ୍ରସ୍ତୁତ ହୋଇକି ରହିଥାଏ। If it has tendency to lose electron and the combining atom has high electronegativity. ଯଦି ସେ ଏଲିମେଣ୍ଟ ପାଖରେ କାପାସିଟି ଥିବ ଯେ ସେ ଇଲେକ୍ଟ୍ରନ୍କୁ ଦାନ କରିପାରିବ ଆଉ ସିଏ atom has high electronegativity, ଆଉ ସେ ଏଲିମେଣ୍ଟ ପାଖରେ ହାଇ ଇଲେକ୍ଟ୍ରୋ ନେଗେଟିଭିଟି ଥିବ, ତାହେଲେ ହିଁ ସିଏ ଯେକୌଣସି କେମିକାଲ ରିଆକ୍ସନ୍ ପାଇଁ ରେଡ଼ି ହେଇକି ରହିପାରିବ। Since the electronegativity of fluorine approximately 4 and oxygen 3.5 are highest among the known elements. ଯେତିକି ଆମର ଏଲିମେଣ୍ଟ ଅଛି ପିରିୟଡ଼ିକ୍ ଟେବୁଲରେ, ସବୁଠୁ ହାଇଏଷ୍ଟ ଇଲେକ୍ଟ୍ରୋ ନେଗେଟିଭିଟି ଏଲିମେଣ୍ଟ ହେଉଛି ଫ୍ଲୋରିନ୍, ସେକେଣ୍ଡରେ ଆସୁଛି oxygen. So noble gas have a tendency to react with them. ତେଣୁ ନୋବେଲ ଗ୍ୟାସ୍ ସବୁବେଳେ ଟ୍ରାଏ କରେ ଯେ ଫ୍ଲୋରିନ୍ ଆଉ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବା ପାଇଁ। ମେନ୍ ରିଜନ୍ ମନେ ରଖ, ଫ୍ଲୋରିନ୍ ଆଉ oxygen is the most electronegativity element in the periodic table. ସେଥିପାଇଁ ସେ ସବୁବେଳେ ତା ସହିତ ରିଆକ୍ସନ୍ କରେ। ଓକେ।